ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଉରିଆକଣ ଦେବୀ ନଦୀରୁ ଉଦ୍ଧାର ହେଲା ନିଖୋଜ ନାବାଳକ। ନାବାଳକ ଏସ୍କେ ଦାନି, ବୟସ 16 ବର୍ଷ। ଲତାହରଣ ଗ୍ରାମରେ ନାବାଳକ 2 ଦିନ ତଳେ ତାର ଦୁଇ ବନ୍ଧୁଙ୍କ ସହ ଦେବୀ ନଦୀକୁ ଗାଧୋଇବାକୁ ଆସିଥିଲା ଆଉ ହଠାତ୍ ଗଣ୍ଡରେ ଭାସି ଯାଇଥିଲା। ତାର ଦୁଇ ବନ୍ଧୁ ସ୍ଥାନୀୟ ଲୋକ ଆଉ ତାଙ୍କର ଘର ଲୋକଙ୍କୁ ଖବର ଦେଇଥିଲେ ଆଉ ସ୍ଥାନୀୟ ଲୋକ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। କାକଟପୁର ପୋଲିସ ଆଉ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଆଉ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖି କୌଣସି ସନ୍ଧାନ ପାଇନଥିଲା। ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅପରେସନ୍ ଆରମ୍ଭ କରିଥିଲା। କିନ୍ତୁ ଦୀର୍ଘ 30 ଘଣ୍ଟା ବିତି ଯାଇଥିଲେ ବି ନିଖୋଜ ବାଳକର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳ 7:30ରେ ସ୍ଥାନୀୟ ଲୋକେ ନଦୀକୁ ଗାଧୋଇବାକୁ ଯାଇଥିଲେ ଆଉ ନଦୀରୁ 15 ଫୁଟ ଦୂରରେ ଭାସମାନ ଅବସ୍ଥାରେ ଶରୀରକୁ ଦେଖି କାକଟପୁର ପୋଲିସକୁ ସୂଚନା ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର ନାବାଳକ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଚାରିଛକ ସ୍ଥାନାନ୍ତରଣ କରିଛନ୍ତି। କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।